ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ।
ଛୋଟବେଳେ ବହୁତ ବାଡ଼ାଏ, ଖାଲି ମୋତେ ନୁହେଁ, ଆମେ ତିନି ଭାଇ ଭଉଣୀ ବହୁତ ମାଡ଼ ଖାଇଛୁ। ଆଉ ମାଡ଼ଟି କିନ୍ତୁ ବୋଉର ମାନେ ବହୁତ କାଟିଲା ଟାଇପ୍ର ମାଡ଼ ଥାଏ।
ମୁଁ ଆଜି ପର୍ଯ୍ୟନ୍ତ ମାମା 10 ଟଙ୍କା ଦିଅ, ମାମା ଟିକେ 5 ଟଙ୍କା ଦିଅ, ଏମିତି ଏବେ ବି ହାଜମୋଲା ଖାଇବି କି ଏଟା କିଣିବି ସେଟା କିଣିବି।
କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ମୁଁ। ଓ ମା ମୋ ମା, ଓ ମା ମୋ ମା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକ୍ତା welcome କରୁଛି ଆପଣଙ୍କୁ ମଦର୍ସ ଡେ ସ୍ପେଶାଲର ଫ୍ରେଶ୍ ଏପିସୋଡ଼କୁ। ପୂର୍ବରୁ ଆମେ ଦେଖିଥିଲେ କି କିଛି ସେଲିବ୍ରିଟିଜ୍ ମାନେ ତାଙ୍କ ମଦରମାନଙ୍କ ସହିତ କେମିତି ସେଲିବ୍ରେଟ୍ କରିଥିଲେ ମଦର୍ସ ଡେ। ହେଲେ ସେଲିବ୍ରିଟିମାନଙ୍କର ଲିଷ୍ଟ ସରିନି, ଆହୁରି ବାକି ଅଛି। ବହୁତ ସାରା ସେଲିବ୍ରିଟିମାନଙ୍କ ଘରକୁ ଯିବା ବାକି ଅଛି, ତାଙ୍କ ସହିତ କଥା ହେବା ବାକି ଅଛି ଆଣ୍ଡ ଜାଣିବା ବାକି ଅଛି କି କେମିତି ସେମାନେ ସ୍ପେଣ୍ଡ କରୁଛନ୍ତି ତାଙ୍କ ସ୍ପେଶାଲ ମୁମେଣ୍ଟ ମଦର୍ସ ଡେରେ ତାଙ୍କ ମାଆମାନଙ୍କ ସହିତ। ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା।
ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଫେମସ୍ ସିଙ୍ଗର ନେହା ନିହାରିକା ମ୍ୟାମ୍ଙ୍କ ଘରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା କେମିତି ସେ ସେଲିବ୍ରେଟ୍ କରୁଛନ୍ତି ମଦର୍ସ ଡେ।
ମୁଁ ତ ଆଜି ଆଗେ ସକାଳୁ ମମିକୁ ୱିଶ୍ କଲି ଆଣ୍ଡ କାଲି ମିଠା ନେଇକି ଆସିଥିଲି, ସେଇଟା ଖୁଆଇଲି। ଆଣ୍ଡ ଲଞ୍ଚରେ କିଛି ସ୍ପେଶାଲ୍ ହେବ। ହଁ, ମୁଁ ବି ମମିକୁ ହେଲ୍ପ କରିବି ରୋଷେଇରେ। ମୋତେ ଏମିତି ତ କିଛି କରି ଆସେନି, ବଟ୍ ଆଜି ହେଲ୍ପ କରିବି।
ଲାଇକ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଷ୍ଟିକ୍ କରିବା ପାଇଁ ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ସପୋର୍ଟର ଦରକାର ପଡ଼ିଥିବ। ତ ମାଆଙ୍କର କେତିକି ସପୋର୍ଟ ରହିଛି ଆଣ୍ଡ ବାକି ଫ୍ୟାମିଲି ମେମ୍ବର୍ସଙ୍କର କେତିକି ସପୋର୍ଟ ରହିଛି?
ମମି ବାପାଙ୍କ ସପୋର୍ଟ ତ ଷ୍ଟାର୍ଟିଂରୁ ରହିଛି। ସେଇଟା ନ ରହିଲେ ମୁଁ ଏତେ ଆଗକୁ ଆସିପାରିନଥାନ୍ତି। ମୋର ଏକାଡେମିକ୍ସ ଭଲ ଥିଲା ଆଣ୍ଡ ଷ୍ଟାର୍ଟିଂରୁ ମମି ଟିକେ ପଛକୁ ଚାହୁଁଥିଲା କି ଏକାଡେମିକ୍ସ ମୋର ହ୍ୟାମ୍ପର୍ ନ ହେଉ। ଏବେ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ଗୀତ ଶିକ୍ଷାରେ, ରେକର୍ଡ଼ିଂସ୍ ପାଇଁ, ଶୋଜ୍ ପାଇଁ। ତ ସେଇଟା ଗୋଟେ ମୋର ବ୍ୟାକବୋନ୍ ହେଇକି ରହିଛି ଆଉ ମୁଁ ଆଜି ଯାଏଁ ଯାହା ଆଚିଭ୍ କରିଛି ଆଣ୍ଡ ଆଗକୁ ବି ବହୁତ କିଛି ଆଚିଭ୍ କରିବାର ଅଛି। This is not the end.
ତ ମାଆଙ୍କୁ ମୁଁ ପଚାରିବାକୁ ଚାହିଁବି, ଆଜିକାଲି ପ୍ୟାରେଣ୍ଟସ୍ଙ୍କର ମାଇଣ୍ଡସେଟ୍ ଥାଏ କି ପିଲା ଆମର ଆଗ ପାଠ ପଢ଼ୁ, ଦେନ୍ ବାକି ଯାହା ହେବ ଦେଖାଯିବ। ସୋ ଯେମିତିକି ମ୍ୟାମ୍ କହିଲେ କି ଆପଣ ବହୁତ ସପୋର୍ଟ କରିଥିଲେ, ତ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ କି ଲାଇକ୍ ପାଠକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବା କଥା ନା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ବି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି?
ନାଇଁ, ଦୁଇଟା ଜିନିଷର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି। ଏକାଡେମିକାଲି ତ ନିଶ୍ଚୟ ଆଗ ରହିବ, କିନ୍ତୁ ସେକେଣ୍ଡରେ ବି ଏଇଟା ବି ଦରକାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତ ନିଶ୍ଚୟ ଦରକାର। ସେଇଟା ଏକାଡେମିକାଲି ସେ ବହୁତ ସିନସିୟର, ବହୁତ ଭଲ ପଢ଼େ, ବହୁତ ତାର ବି ସ୍କୁଲରେ ତାର ଏକାଡେମିକାଲି ଡ୍ରାମା ହଉ, ସଙ୍ଗ ହଉ, ସେ ସବୁଥିରେ ଅଲୱେଜ୍, ମାନେ ସେ ସବୁଥିରେ ସିନସିୟର। ପାଠରେ ଯେମିତି ସିନସିୟର ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ସିନସିୟର। ସେଥିପାଇଁ ଦୁଇଟା ଯାକ ଦରକାର ତାର ନିହାତି।
ମ୍ୟାମ୍ଙ୍କ ପାଖକୁ ଆସିବି। ଏମିତି କିଛି ମୁମେଣ୍ଟ ଆମ ସହିତ ସେୟାର କରନ୍ତୁ ଯେଉଁଟାକି ଆପଣଙ୍କ ପାଇଁ ଲାଇକ୍ ଏମିତି କିଛି ଇମୋସନାଲ୍ ମୁମେଣ୍ଟ ମାଆଙ୍କ ସହିତ ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ।
ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା ଯେବେ ମୁଁ ଦ ଭଏସ୍ ଇଣ୍ଡିଆ କିଡ୍ସ ଯାଇଥିଲି 2016ରେ ଆଣ୍ଡ ଟିଭିରେ। ତ ଫାର୍ଷ୍ଟ ଟାଇମ୍ ମୁଁ ନ୍ୟାସନାଲ୍ ଟିଭିରେ ଆସିଲି ଆଣ୍ଡ ମୁଁ ମୋ ପରଫର୍ମାନ୍ସ କ'ଣ ହେବ କ'ଣ ନାହିଁ ଆମେ ଏତେ କିଛି ଏକ୍ସପେକ୍ଟେସନ୍ ରଖିନଥିଲୁ, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା। ବଟ୍ ବହୁତ ଭଲ ରେସ୍ପନ୍ସ ଥିଲା ଜଜେସ୍ ମାନଙ୍କଠୁ, ସମସ୍ତେ ମୋ ପାଇଁ ଟର୍ନ କରିଥିଲେ। ଆଣ୍ଡ ମୁଁ ଯେବେ ଆସିଲି ସିଲେକ୍ଟ ହେଇକି, ଦେନ୍ ମମି ପୁରା କାନ୍ଦି ପକେଇଥିଲା। ତ ସେଇଟା ବହୁତ ମେମୋରେବଲ୍ ମୋ ପାଇଁ କି ମମି ବି ଏକ୍ସପେକ୍ଟ କରିନଥିଲା ଏତେ କିଛି ଆଣ୍ଡ ସେଇଟା ବହୁତ ଭଲ ଥିଲା।
ତ ଏବେ ଆମେ ନିଶ୍ଚୟ ଚାହିଁବୁ ଗୋଟେ ଗୀତ ମାଆଙ୍କ ପାଇଁ ଶୁଣିବା ପାଇଁ।
ସିଓର। ରାତି ପାହିଲେ ମୁଣ୍ଡ ଆଉଁସି ନିଦରୁ ଉଠାଉ ତୁ, କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ମୁଁ। ଡର ଲାଗିଲେ ଝୁଣ୍ଟି ପଡ଼ିଲେ ପାଖେ ହେଇଯାଉ ଠିଆ,
ବଢ଼ିଆ ଲାଗିଲା ଆପଣଙ୍କଠୁ Live ଗୀତ ଶୁଣିକି ଆଣ୍ଡ ଆପଣଙ୍କ ସହିତ କଥା ହେଇକି ବି ବହୁତ ବଢ଼ିଆ ଲାଗିଲା।
Thank you.
ସୋ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆମ ପାଖରେ ଗୋଟିଏ ଛୋଟିଆ ଗିଫ୍ଟ ଅଛି, ଯେଉଁଟାକି ମୁଁ ମାଆଙ୍କୁ ଦେବାକୁ ଚାହିଁବି।
ରାତି ପାହିଲେ ମୁଣ୍ଡ ଆଉଁସି ନିଦରୁ ଉଠାଉ ତୁ, କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ମୁଁ। ଡର ଲାଗିଲେ ଝୁଣ୍ଟି ପଡ଼ିଲେ ପାଖେ ହେଇଯାଉ ଠିଆ, କୋଳରେ ଟିକେ ମୁଣ୍ଡ ଆଉଜେଇ ଶୁଣେ ତ ଧୋବାଇଆ। ଓ ମା ମୋ ମା, ଓ ମା ମୋ ମା।
ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋହମ ଭାଇଙ୍କ ଘରେ ଦେଖିବା ପାଇଁ କି ସେ କେମିତି ମଦର୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ଚାଲନ୍ତୁ ଦେଖିବା। ଭାଇ ନମସ୍କାର।
ନମସ୍କାର।
ଆଣ୍ଟି ନମସ୍କାର। ତ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣଙ୍କର ଆକ୍ଟିଂ କ୍ୟାରିୟରର ଜର୍ଣ୍ଣି କେମିତି ରହିଛି ଆଣ୍ଡ ଆଗକୁ ପ୍ଲାନିଂସ୍ କ'ଣ ଅଛି?
ଆକ୍ଟିଂ କ୍ୟାରିୟରର ଜର୍ଣ୍ଣି ବହୁତ ଭଲ ଭାବରେ ଆରମ୍ଭ ହେଲା, କିନ୍ତୁ ଗୁଡ଼ାଏ ଗ୍ୟାପ୍ ହେଇଗଲା। ଅଜାତ ଶତ୍ରୁ ଫର୍ଷ୍ଟ ଫିଲ୍ମ ଆସିଲା, ଭଲ ଆସିଲା ରେସ୍ପନ୍ସ। ତାପରେ ସେକେଣ୍ଡ ଆସିଲା ତରଙ୍ଗରେ ଆମର ଲଭ୍ you Priya ଆସିଲା, ତରଙ୍ଗ ମାନେ ସିନେମା ଲଭ୍ ଷ୍ଟୋରି ଫିଲ୍ମ। ତାପରେ ଆସିଲା, ଏବେ ଆସିଛି ରାଉଡ଼ି ରାଜା। ତ ଏକ୍ସପେକ୍ଟେଡ଼ ଏଇ ମାସ ଏଣ୍ଡ ବେଳକୁ ତାର ପ୍ରମୋସନାଲ୍ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ ରାଉଡ଼ି ରାଜାର। Rowdy Raja again is a full fledged action film, love story ବି ଅଛି, ଡ୍ରାମା ବି ଅଛି, କମ୍ପ୍ଲିଟ୍ କମର୍ସିଆଲ ଫିଲ୍ମ।
କି ଆପଣ ମ୍ୟୁଜିକ୍ ଭିଡ଼ିଓଜ୍ ବି ବହୁତ ସାରା ଲାଇକ୍ କରିସାରିଲେଣି, ତ ତା ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ କି
ମୁଁ ମ୍ୟୁଜିକ୍ ଭିଡ଼ିଓ, ମୁଁ ପ୍ଲେବ୍ୟାକ୍ ସିଙ୍ଗର ଫର୍ଷ୍ଟ ଗାଇଲି ବୁଲବୁଲ ତୁ ମୋର ବୁଲବୁଲ। ସେ ଗୀତଟା ଭଲ ରେସ୍ପନ୍ସ ହେଲା, ଅଡ଼ିଏନ୍ସକୁ ଭଲ ଲାଗିଲା, ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଲା ବହୁତ ମାତ୍ରାରେ। ତାପରେ ଗାଇଲି ମୁଁ ଇନ୍ଦ୍ରଧନୁ ତୋ ରଙ୍ଗ, ସେଇଟା ଗାଇଛି, ତାର ଭିଜୁଆଲ୍ ହେଇନି, ବୁଲବୁଲର ଭିଜୁଆଲ୍ ହେଇଯାଇଛି, ମୁଁ ଆଉ କୁକିଜ୍ କରିଥିଲୁ, ଭଲ ରେସ୍ପନ୍ସ ଆସିଲା। ତାପରେ ଆଉ ଗୋଟେ ଗୀତ ଗାଇଛି ଏବେ, ହୁକୁ ହୁକୁ ହାଏ, ଟ୍ରେଣ୍ଡିଂରେ ଅଛି ଗୀତ, ତ ଏଇ ସଣ୍ଡେ ସୁଟ୍ ବି ଅଛି ତାର। ତାପରେ ଏକ୍ସାଇଟେଡ଼ ଏବାଉଟ୍ ରାଉଡ଼ି ରାଜା, ବଡ଼ ବଜେଟ୍ର ଫିଲ୍ମ, ଆକ୍ସନ୍ ଫିଲ୍ମ, ଆକ୍ସନ୍ ମୋ ଜୋନ୍, ତ ଆକ୍ସନ୍ ଫିଲ୍ମ ମୋତେ ଭଲ ଲାଗେ। ଏମିତି ସବୁ ଚାଲିଛି। ଆଉ
ଆପଣ କହିଲେ ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ମୁଭିଜ୍ ହେଇଗଲା, ତ ଏତେ ସବୁ ଷ୍ଟ୍ରଗଲ୍ ଭିତରେ ଆପଣଙ୍କର ମଦରଙ୍କର ସପୋର୍ଟ କେତେ?
ମାଆଙ୍କର ସପୋର୍ଟ ବହୁତ ବହୁତ ବଡ଼ ଆକାରର ସପୋର୍ଟ। ସେଇଟା ମୁଁ ଏକ୍ଜାକ୍ଟଲି ଭାଷାରେ କହିପାରିବିନି, ମୋତେ ଡ୍ରାମା ଏକ୍ଜାକ୍ଟଲି ଆସେନି, I am very natural to my dialogues. ତ ମାଆର ସପୋର୍ଟ ବହୁତ ଅଧିକା, ବହୁତ ବଡ଼, ଗୋଟେ ବଡ଼ ସ୍କେଲ୍ର ସପୋର୍ଟ, ଇମୋସନାଲ୍ ସପୋର୍ଟ ବହୁତ ଅଧିକା। ଯଦି ମୁଁ ଯାହା ବି ଆଜି କରିପାରୁଛି, କରୁଛି, ମୁଁ ଦୁଇଟା ସେକ୍ଟର ଭିତରେ ଅଛି, ଗୋଟେ କର୍ପୋରେଟ୍ ସେକ୍ଟର ଅଛି ଫ୍ରଣ୍ଟ ଲାଇନ୍ରେ, ଆଉ ସିନେମା ଆଣ୍ଡ ଗୀତ ଆସିଗଲାଣି। ସୋ ଦୁଇଟା ତିନିଟା ଜିନିଷକୁ ଏକା ସାଙ୍ଗରେ ନେଇକି ଯିବା ସହଜ ନୁହଁ। ମାଆର ସପୋର୍ଟ ବହୁତ ବଡ଼, ବହୁତ ବଡ଼ ସପୋର୍ଟ।
ସୋ ମାଆଙ୍କୁ ମୁଁ ଟିକେ ପଚାରିବା ପାଇଁ ଚାହିଁବି କି ଆପଣଙ୍କୁ କେମିତି ଫିଲ୍ ହୁଏ, ଆପଣଙ୍କ ପୁଅ ଆଜି ଏ ଷ୍ଟେଜ୍ରେ ଆସିକି ପହଞ୍ଚିଲେଣି, ଆପଣଙ୍କୁ କେମିତି ଫିଲ୍ ହୁଏ?
ପଚାରନ୍ତୁ। ମୋ ପୁଅ ଗୁଡ୍ ଫିଲ୍ ହୁଏ, କିନ୍ତୁ ସେ ଯେ ସାନଟା ଥିଲା ବହୁତ ବଢ଼ିଆ ଗୀତ ଗାଏ। ସେ ଟୋନ୍ଟା ତାର ଆଉ ବର୍ତ୍ତମାନ ଷ୍ଟେଜ୍ରେ ବି ମୁଁ ଶୁଣେ, ସେ ଯେତେବେଳେ ବି ଗୀତ ଗାଏ ମୁଁ ବହୁତ ଖୁସି ହୁଏ। ଆକ୍ଟିଂ ଅପେକ୍ଷା ମୁଁ ଗୀତଟାକୁ ବହୁତ ଲାଇକ୍ କରେ, ଆଉ ସେ ଗୀତ ଗାଉ ବୋଲି ବି ମୁଁ ସବୁବେଳେ ଚାହେଁ। ତାକୁ ସବୁବେଳେ ବି ଡେ ୱାନ୍ରୁ ମୁଁ କହେ, ତୁ ଗୀତ ଗା, ଗୋଟେ ୱାର୍ଲଡ଼ର ଗୋଟେ ବେଷ୍ଟ ସିଙ୍ଗର ହବୁ।
ଆରେ ନା,
ନାଇଁ ନାଇଁ, ଏତେ ସୁନ୍ଦର ଟୋନ୍ ଥିଲା। ମୁଁ ମାନେ କହୁନି, ବଢ଼େଇ କହୁନି କି ମୋ ପୁଅ ବୋଲି ମୁଁ କହୁନି, ତାକୁ ସପୋର୍ଟ କରିକି ମୋ ନିଜସ୍ୱ ଭାଷା, ଆଉ କାହା ଛୁଆ ହେଇଥିଲେ ବି ମୁଁ ସେଇଆ କହେ, କିନ୍ତୁ ସେ ତ ଶୁଣିଲାନି, ଅଲଗା ଜିନିଷରେ କଲା। ଏବେ ଟିକେ କ'ଣ ଗାଉଛି।
ତ ମାଆଙ୍କୁ ମୁଁ ପଚାରିବି, ଭାଇଙ୍କୁ ତ ଆମେ ଲାଇକ୍ ପ୍ରଫେସନାଲ୍ ଲାଇଫ୍ରେ ଦେଖୁଛୁ, ପିଲାବେଳେ ସିଏ କେମିତି ଥିଲେ? ଦୁଷ୍ଟାମି କରୁଥିଲେ ନା ଶାନ୍ତଶିଷ୍ଟ ଥିଲେ, କେମିତି?
ଦୁଷ୍ଟାମି ମାନେ ଗୋଟେ ସ୍ଥିର ନଥିଲା ସିଏ। ତାକୁ ଏଇଠି ବସେଇବି, ତାକୁ ମୋତେ ବହୁତ ଖୋଜିବାକୁ ପଡ଼େ, କୁଆଡ଼େ ଗଲା, କ'ଣ କଲା। ବହୁତ ଲୋକଙ୍କଠୁ ବି, ଏତେ ସୁନ୍ଦର ଛୁଆଟେ ଆପଣ ଛାଡ଼ି ଦେଉଛନ୍ତି, ସେ ଯାଇକି ବୁଲୁଛି, ଧରିକି ଆସିବେ। ସେ ପ୍ରିନ୍ସିପାଲ୍ ଥିଲେ ସୋର କଲେଜରେ, ସେ ଆସିକି ମୋତେ ପାଟି କରନ୍ତି, କହିବେ ଆପଣ କେମିତି ଛାଡ଼ି ଦେଉଛନ୍ତି ତାକୁ, କିଏ କାହିଁ ଜାଣିବ ମୋ ଅବସ୍ଥା ଯେ ମୁଁ ତାକୁ ଖୋଜିବି, କୁଆଡ଼େ ଖୋଜିବି, ଛୋଟ ଛୁଆଟା ଯିଏ ଅସ୍ଥିର ହେବ, ପଳେଇବ ବୁଲିବ, ସିଏ ବୁଲିବ ସବୁଆଡ଼େ ଦେଖିବ ସେ କେଉଁଠୁ। ଆଉ ରାତିରେ ଶୋଇଲା ତାକୁ କେବେ ନିଦ ବି ହୁଏନି, କେମିତି ମାନେ ସକାଳ ହେବ ସିଏ ଏମିତି, ମୁଁ ଯେତେବେଳେ ଅନେଇଥିବି ସିଏ ଉଠିବି, ସିଏ ଅନେଇଥିବ କାହିଁ ସକାଳ ହେଉନି।
ସାଇକେଲ ନେଇକି ଯାଏ,
ସେ ବୁଲିବ, ବୁଲାବୁଲି କରେ।
ସାଇକେଲ ଗାଡ଼ି।
ସେ ମୂଳରୁ ଆକ୍ଟିଭ ଥିଲା ବହୁତ, ଓଭର ଆକ୍ଟିଭ ଯାହାକୁ କହନ୍ତି, ସେ ପିଲା ସବୁ କଥାରେ ଓଭର। ଆଉ କ'ଣ କହିବି ମା ହିସାବରେ।
ସୋ ଭାଇ, ଆପଣ ଲାଇକ୍ ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ଇନ୍ସପିରେସନ୍ କାହାକୁ ଭାବନ୍ତି?
ସବୁଠୁ ବଡ଼ ଇନ୍ସପିରେସନ୍ ମୋତେ ଲାଗେ ମୋ ବାପା ମାଆଙ୍କର ଗୁଡ୍ କର୍ମା, ଯେଉଁଟା ମୁଁ ଛୋଟବେଳୁ ଦେଖିଛି। ଆମ ଘରେ ଯେଉଁ ପିଲାମାନେ କାମ କରନ୍ତି, ତାଙ୍କ ସାଙ୍ଗରେ ବି ଯଦି ମୁଁ ଝଗଡ଼ା କରିଦିଏ, ମୋ ବାପା ମା ଦୁଇ ଜଣ ମୋତେ ପିଟନ୍ତି ମିଶିକି। ମୁଁ ଏଇଟା ବହୁତ ରେୟାର ଦେଖିଛି ଆଉ କେଉଁ ଜାଗାରେ। ସେମାନେ so conscious for the other life. So ଏଇସବୁ ଜିନିଷ ବେସିକ୍ ଛୋଟ ଛୋଟ ଜିନିଷ, ବାପା ବହୁତ ଲୋକଙ୍କୁ ହେଲ୍ପ କରନ୍ତି ବହୁତ ସାରା ମ୍ୟାଟରରେ, ମୁଁ ଦେଖେ ସେଇଟା। I am also doing the same. I am very confident about it. Soham Singh as a personality, I am always a great giver. କହିବା କଥା ନୁହଁ, ମୁଁ ଯେଉଁଠି ବି ଯାହା ସାଙ୍ଗରେ ବସିଛି, ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ଜାଣିଛନ୍ତି ମୁଁ କେତେ ଠିକ୍ କହୁଛି ଭୁଲ କହୁଛି, ସେମାନେ ଜାଣିପାରୁଥିବେ। So I am always associated with lots of happiness and hospitality. I always love to provide hospitality to others. I mean ମୋ ସାଙ୍ଗସାଥି, ସିନିୟର ଜୁନିୟର ଯିଏ ବି ଥାଆନ୍ତୁ। ସୋ ସେସବୁ ଜିନିଷ ଅଭ୍ୟାସ ଚାଲିଛି, ଚାଲିବ ଆଗକୁ।
ତ ଯେମିତି ଆମେ ଜାଣିଛୁ ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି, ତ ଆଜି ମଦର୍ସ ଡେ ସ୍ପେଶାଲରେ ମାଆଙ୍କ ପାଇଁ ଗୋଟେ ଗୀତ ହଉ।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ मैं तेरा लाडला।
ବହୁତ ଭଲ ଲାଗିଲା ଭାଇ ଆପଣଙ୍କ ସହିତ କଥା ହେଇକି, ମାଆଙ୍କ ସହିତ କଥା ହେଇକି। ତେବେ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ମାଆଙ୍କ ପାଇଁ, ଯେଉଁଟାକି ମୁଁ ଦେବାକୁ ଚାହିଁବି।
ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା।
ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ଆପଣ ସମସ୍ତଙ୍କ ଫେଭରେଟ୍ ସିଙ୍ଗର ଦୀପ୍ତିରେଖା ମ୍ୟାମ୍ଙ୍କ ପାଖରେ। ସୋ ଜାଣିବା ଆଜି ସେ କେମିତି ମଦର୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ନମସ୍କାର ମ୍ୟାମ୍। ନମସ୍କାର ମା। ସୋ ଆଜି କ'ଣ ସ୍ପେଶାଲ ଅଛି ମଦର୍ସ ଡେ ପାଇଁ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମଦର୍ସ ଡେର ସ୍ପେଶାଲ ସବୁବେଳେ ମୁଁ ଭାବିକି ସବୁ ଡେ ମଦର୍ସ ଡେ, କୌଣସି ଗୋଟେ ଡେ ମାଆଙ୍କ ପାଇଁ ସେଲିବ୍ରେଟ୍ କରି ହେବ ନାହିଁ। ଯେହେତୁ ଆମର ସ୍ପେସିଫିକ୍ ଗୋଟେ ଡେ, ଆମେ ସ୍ପେଶାଲ ଡେ ଗୋଟେ ଅଛି, ତ ସେଇଥିପାଇଁ ସ୍ପେଶାଲ ବୋଲି କୁହାଯାଏ। ବଟ୍ ମୋ ପାଇଁ ସବୁଦିନ ମଦର୍ସ ଡେ। ଆଉ ଆଜିର ସ୍ପେଶାଲ ସେମିତି କିଛି ନାହିଁ, ଏଇଟା ହିଁ ମୋ ପାଇଁ ସ୍ପେଶାଲ।
ଡେଫିନେଟଲି ମାଆଙ୍କୁ ପଚାରିବାକୁ ଚାହିଁବି କି ଆମ ସହିତ ଏମିତି କିଛି ଇନସିଡେଣ୍ଟସ୍ ସେୟାର କରନ୍ତୁ କି ମ୍ୟାମ୍ଙ୍କ ସହିତ, କି ଏମିତି କିଛି ମେମୋରେବଲ୍ ମୁମେଣ୍ଟ ଯେଉଁଟାକି ଆପଣ ଦର୍ଶକ ବନ୍ଧୁଙ୍କ ସହିତ ସେୟାର କରିବାକୁ ଚାହିଁବେ।
ନାଇଁ, ଭଲ ତାର କଥାବାର୍ତ୍ତା, ପାଠ ସବୁଥିରେ ସେ ଅଛି, ପ୍ରମ୍ପ୍ଟ ଅଛି, ସବୁ ଭଲ। ମାଡ଼ ଟିକେ ଖାଏ, ଦୁଷ୍ଟ ଟିକେ ହୁଏ, କାନ୍ଦେ ବୋଲି ମାଡ଼ ଖାଏ। ଆଉ
ଆଚ୍ଛା ମ୍ୟାମ୍ କେତେ ସୁନ୍ଦର ଗୀତ ଗାଆନ୍ତି ସେଇଟା ତ ଆମେ ଜାଣିଛୁ, ହେଲେ ପାଠ ପଢ଼ାରେ ମ୍ୟାମ୍ କେମିତି କ'ଣ କରୁଥିଲେ?
ଭଲ ପଢ଼େ।
ଆଚ୍ଛା, ସୋ ସେମ୍ କ୍ୱେଶ୍ଚନ୍ ମୁଁ ମ୍ୟାମ୍କୁ ବି ପଚାରିବି, ତାଙ୍କର ଲାଇକ୍ ମାଆଙ୍କ ସହିତ କିଛି ଏମିତି ମୁମେଣ୍ଟସ୍ ଅଛି ଯେଉଁଟାକି ସେ ସେୟାର କରିବାକୁ ଚାହିଁବେ?
ବହୁତ ସାରା ମୋମେଣ୍ଟ, ସେମିତି ଗୋଟେ ମୋମେଣ୍ଟସ୍ ମନେ ପଡ଼ିଲେ ମାନେ କହିଲେ ମନେ ପକାଇବା, କାହିଁକିନା ଏତେ ମୋମେଣ୍ଟ ଅଛି ଯେ ସ୍ପେଶାଲ ମୋମେଣ୍ଟ ଆଉ ଇମୋସନାଲ ମୋମେଣ୍ଟ ବହୁତ ସାରା ଜିନିଷ ଅଛି। ତା ଭିତରେ ମୋର ସବୁବେଳେ ମନେ ପଡ଼େ, ଛୋଟବେଳେ ବହୁତ ବାଡ଼ାଏ, ଖାଲି ମୋତେ ନୁହେଁ, ଆମେ ତିନି ଭାଇ ଭଉଣୀ ବହୁତ ମାଡ଼ ଖାଇଛୁ। ଦୁଷ୍ଟ, ଆମେ ଦୁଷ୍ଟ ବି ହଉ, ସେଇଥିପାଇଁ ବେଶୀ ବାଡ଼ାଏ। ଆଉ ମାଡ଼ଟି କିନ୍ତୁ ବୋଉର ମାନେ ବହୁତ କାଟିଲା ଟାଇପ୍ର ମାଡ଼ ଥାଏ, ଏମିତି ନୁହଁ କି ମାନେ ଟିକେ ଟିକେ, ଏମିତି ନୁହେଁ, ସେ ଜୋରସେ ବାଡ଼ାଏ, ସେଇଟା ମୋର ମନେ ରୁହେ। ଆଉ ଗୋଟେ ତ ସ୍ପେଶାଲ ଆମର ମୋମେଣ୍ଟ ଥିଲା ଯେଉଁଟା ଆମେ ହଜି ଯାଇଥିଲୁ, ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଗୋଟେ ଥର ସେୟାର କରିଦେଇଛି। ଆଉ ସବୁଥିରେ ସେ ବହୁତ ସପୋର୍ଟିଭ୍ ଥାଏ ସବୁ କାମରେ, ନହେଲେ ସପୋର୍ଟିଭ୍ ନଥିଲେ ଆଜି ମୁଁ ଯେମିତି ଯାଇକି ବାହାରେ କାମ କରୁଛି, କେତେ ଲେଟ୍ ନାଇଟ୍ ହେଉଛି, କେତେବେଳେ ରିଟର୍ଣ୍ଣ କରୁଛି, କେତେବେଳେ ଯାଉଛି, କେଉଁଠି କାମ କରୁଛି, ତାର କୌଣସି ଅବଜେକ୍ସନ୍ ନଥାଏ। ବାସ୍ ସେ ପଚାରିଦିଏ ଯେ କେଉଁ କେଉଁ ଜାଗାରେ କାମ ଅଛି, କେତେବେଳେ ରିଟର୍ଣ୍ଣ କରିବୁ, ସରିଲା। ସେଇ ସପୋର୍ଟିଭନେସ୍ଟା, ସପୋର୍ଟଟା ବହୁତ ଅଛି ବୋଲି ଆଜି ମୁଁ ଯେଉଁ ଜାଗାରେ ପହଞ୍ଚି ପାରିଛି ମୋ ବାପା ବୋଉଙ୍କର ସପୋର୍ଟ ପାଇଁ।
ଡେଫିନେଟଲି। ତ ଆଜି ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି ଆମେ ସମସ୍ତେ ଜାଣୁଛୁ, ତ ଏଇ ଷ୍ଟେଜ୍କୁ ପହଞ୍ଚିବା ପାଇଁ ଆପଣଙ୍କୁ ଡେଫିନେଟଲି ବହୁତ ସାରା ଷ୍ଟ୍ରଗଲ୍ସ ଫେସ୍ କରିବାକୁ ପଡ଼ିଥିବ। ସେ ଷ୍ଟ୍ରଗଲ୍ସକୁ ଆପଣ କେମିତି ଫେସ୍ କରିଥିଲେ ଆଣ୍ଡ ଆପଣଙ୍କ ମଦର ସେଥିରେ ଆପଣଙ୍କୁ କେମିତି ହେଲ୍ପ କରିଥିଲେ?
ବାପା ଆଉ ବୋଉଙ୍କର ହେଲ୍ପ ବହୁତ ଥିଲା ବୋଲି ଷ୍ଟ୍ରଗଲ୍ ଲାଇଫ୍ ମୋତେ ଜଣାପଡ଼ିଲା ନାହିଁ। କାହିଁକିନା ମୁଁ ଯେଉଁ ଫାଷ୍ଟ କହିଲି ନା, ସପୋର୍ଟ ନଥିଲେ ଷ୍ଟ୍ରଗଲ୍ ଲାଇଫ୍ଟା ବି କ୍ରସ୍ କରିବା ବହୁତ କଷ୍ଟ ହେଇଯାଏ। ତ ସେଇ ସପୋର୍ଟଟା ମୋତେ ଘରୁ ମିଳିଥିଲା। ଯେତେ ଯାହା ବାହାରେ ବାଧାବିଘ୍ନ ଥାଏ, ଘରକୁ ଆସିଲେ ସେ ଟିକେ ରିଲାକ୍ସ ହେଇଯାଏ, କାହିଁକିନା ଘରର ମାହୋଲ ଟିକେ ଅଲଗା ଥାଏ।
ମାଆଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ କେବେ ଦୀପ୍ତି ମ୍ୟାମ୍କୁ ମିସ୍ କରନ୍ତି? ଲାଇକ୍ ଯେତେବେଳେ ସିଏ ବିଜି ହେଇଯାଆନ୍ତି ବହୁତ ଆଣ୍ଡ ଘରକୁ ଟିକେ ଟାଇମ୍ ଦେଇପାରନ୍ତିନି, ତ ସେଇ ଟାଇମ୍ରେ ଆପଣ କ'ଣ କରନ୍ତି ଲାଇକ୍ ମିସ୍ କଲାବେଳେ?
ଭଲ ଲାଗେନି, କେତେବେଳେ ଘରକୁ ଆସିବ ଅପେକ୍ଷାରେ ଥାଏ।
ପଚାରୁଥାଏ ଫୋନ୍ କରିକି, କେଉଁଠି ଅଛୁ, କେତେବେଳେ ଫେରିବୁ।
ଆଚ୍ଛା, ମା ଯେତେବେଳେ ଟିକେ ବେଶୀ ବ୍ୟସ୍ତ ହୁଅନ୍ତି ଆଉ ଆପଣ ବହୁତ ବିଜି ଥାନ୍ତି କାମରେ, ତ ଆପଣ ଇରିଟେଟ୍ ହୁଅନ୍ତି କି ଲାଇକ୍ ମୋତେ ମୋ କାମରେ ଫୋକସ୍ କରିବାକୁ ଦେ, ଲାଇକ୍ ସେମିତି କିଛି?
ନା ନା ନା, ସେ ସେତେ ଇରିଟେଟ୍ କରାଏନି ମୋତେ, ସେ କରାଏନି।
ଆଚ୍ଛା
ବାସ୍ ପଚାରି ଦିଏ କେତେବେଳେ ଆସିବୁ, କେଉଁ ଜାଗାରେ ଅଛୁ, ବାସ୍ ସେତିକି ସରିଲା। ଆଉ କ'ଣ କାମ ଅଛି, ପ୍ରୋଗ୍ରାମ୍ ନା ରେକର୍ଡ଼ିଂ, ଏତିକି। ଆଉ ବେଶୀ କଥା ବି ସେ ମୋ ସହିତ ବେଶୀ ହୁଏନି।
ଆଚ୍ଛା, ମ୍ୟାମ୍କୁ କ'ଣ ଖାଇବାକୁ ଭଲ ଲାଗେ? ଲାଇକ୍ ସେ ଘରେ ଖାଇବାକୁ ଭଲ ପାଆନ୍ତି ନା ବାହାରେ?
ନାଇଁ, ଘରେ ଖାଇବାକୁ ଭଲ ପାଇବ, ଯାହା ଦେଲେ ତାହା ଖାଇବ।
ମ୍ୟାମ୍କୁ ମୁଁ ପଚାରିବାକୁ ଚାହିଁବି କି ମାଆଙ୍କର ଫେଭରେଟ୍ ଡିଶ୍ କ'ଣ?
ବୋଉର ଫେଭରେଟ୍ ଡିସ୍ ସବୁ ଦେଶୀ ଖାଇବା, ମାନେ ଆମର ଛୁଇଁ ରାଇ ହେଲା, ସେ ବହୁତ ବନାଇବେ ବହୁତ ବଢ଼ିଆ।
ଆଚ୍ଛା,
ଆଉ ପୋଇ ରାଇ ହେଲା, ଯାହା ସବୁ ଦେଶୀ କାଞ୍ଜି, ସେ ବହୁତ ବଢ଼ିଆ କାଞ୍ଜି ବି ବନାଏ। ଆଉ ସେ ତାକୁ ଆମକୁ ବି ଭଲ ଲାଗେ, ସେ ବି ସେଇ ଜିନିଷ ବହୁତ ଭଲ ପାଏ, ଯେତିକି ଦେଶୀ ଖାଇବା ସବୁ। ଆଉ ମାନେ ଏମିତି ଚାଇନିଜ୍ ଫୁଡ଼୍, ମଡ଼ର୍ଣ୍ଣ ଆଜିକାଲି ସବୁ ସେଗୁଡ଼ା ତାର।
ସୋ ଆପଣଙ୍କ ପାଖକୁ ଆସିଛୁ and Mother's Day special and ମା ବି ଅଛନ୍ତି, ସୋ ତାଙ୍କ ପାଇଁ ନିଶ୍ଚିତ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସହିବ, ମା ପରି ମା ପରି ମା ପରି କିଏ ହବ, ମା ପରି ମା ପରି ମା ପରି କିଏ ହବ। Happy Mother's Day.
Thank you.
ଭାଗ୍ୟରେ ଥିଲେ ବୋଧେ ଦୀପ୍ତି ମ୍ୟାମ୍କୁ ଲାଇଭ୍ ଶୁଣିବାକୁ ଲାଇକ୍ ଚାନ୍ସ ମିଳିବ, ମୋତେ ସେଇଟା ମିଳିଲା, ମୁଁ ବହୁତ ଖୁସି। ତେବେ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆମେ ଗୋଟେ ଗିଫ୍ଟ ଆଣିଛୁ ମାଆଙ୍କ ପାଇଁ, ଯେଉଁଟାକି ମୁଁ ଦେବାକୁ ଚାହିଁବି।
ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା। ରାତି ପାହିଲେ ମୁଣ୍ଡ ଆଉଁସି ନିଦରୁ ଉଠାଉ ତୁ, କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ମୁଁ ଡର।
ସୋ ଭିଉଅର୍ସ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ଆପଣଙ୍କ favourite actress and Instagram sensation Kuki ସ୍ୱାଇଁଙ୍କ ପାଖରେ। ସୋ ଚାଲନ୍ତୁ ଜାଣିବା ସେ କେମିତି ସେଲିବ୍ରେଟ୍ କରୁଛନ୍ତି ଆଜିର mother's day. Hello ma'am.
Hello, hi, ନମସ୍କାର।
ହାଏ।
ହାଇ। ସୋ ଆଜି କ'ଣ ସ୍ପେଶାଲ ଅଛି, ଲାଇକ୍ ମଦର୍ସ ଡେ ପାଇଁ ଆଜି ସ୍ପେଶାଲି ଆପଣ କ'ଣ ସେଲିବ୍ରେଟ୍ କରୁଛନ୍ତି ମାଆଙ୍କ ସହିତ?
ଆମର actually daily Mother's Day, daily ମାଡ଼, ଡେଲି ଗାଳି, ଡେଲି ନୋକଝୋକ, ଯେମିତି ମା ଝିଅଙ୍କ ବଣ୍ଡିଙ୍ଗ, ଡେଲି ଗେଲ ଗେଲ ହୁଏ, ବିନା ଗେଲରେ ମୁଁ କେବେ ଶୁଏନି। ତ ଆମକୁ ଫିଲ୍ ହୁଏ କି ମଦର୍ସ ଡେ ସେମିତି ଆମ ପାଇଁ କିଛି ସ୍ପେଶାଲ୍ ନଥାଏ, ବାସ୍ ହଁ, ଯେହେତୁ ଗୋଟେ ଡେକୁ ମଦର୍ସ ଡେ ହିସାବରେ ଆମେ ଧରିଛୁ, ସେଥିପାଇଁ ଗୋଟେ ରୋଜ୍ ନହେଲେ ଚକୋଲେଟ୍, ନହେଲେ ମାମାକୁ ଯେଉଁଟା ବେଶୀ ପସନ୍ଦ ସେଇଟା ଟେଡ଼ି, ଏମିତି କିଛି ଗିଫ୍ଟ ଦିଏ। ବାକି ସବୁଦିନ ସିଏ ମୋତେ ଦିଏ।
ସୋ ସମସ୍ତେ ଜାଣିଛନ୍ତି କି ଆପଣ ବର୍ତ୍ତମାନ ଲାଇକ୍ ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଆପଣଙ୍କର ଆଣ୍ଡ ବହୁତ ସକ୍ସେସଫୁଲ୍ ବି ଆପଣ। ସୋ କେବେ ଡିସ୍କଭର କଲେ କି ଆପଣ ଏଇ ଲାଇନ୍ରେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ବୋଲି?
ସେଇଟା ମୁଁ I think six କ୍ଲାସ୍ରୁ ହିଁ ଇଣ୍ଡଷ୍ଟ୍ରିରେ ଅଛି, because of ମାମା, କାହିଁକିନା ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା କି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ, ଯେଉଁଟାକି ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଇଣ୍ଟରେଷ୍ଟ ନଥିଲା, କାହିଁକିନା ଆକ୍ଟିଂ ପାଇଁ ମୋର ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଭୁଲ ଭଟକା ହୋ ୱେରେ ହଉ କି କ'ଣ ହଉ, ଫାର୍ଷ୍ଟ ଆଲବମ୍, ତାପରେ ଆଙ୍କରିଂ, ତାପରେ ସିରିଏଲ୍, ତାପରେ ଏବେ ମୁଭି କରୁଛି। ବାକି ଇଚ୍ଛା ଅଛି, ଯାହା ବି ତାଙ୍କର ଡ୍ରିମ୍ ଅଛି ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବି।
ଲାଇକ୍ ଆପଣ ଏବେ କେମିତି ଫିଲ୍ କରନ୍ତି କି ଆପଣଙ୍କ ଝିଅ ଏବେ ବର୍ତ୍ତମାନ ଏତେ ସକ୍ସେସଫୁଲ୍ ନିଜ ଲାଇଫ୍ରେ, ସୋ ଆପଣଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ?
ମୁଁ ତ ଭାବିବି ସେ ଏପର୍ଯ୍ୟନ୍ତ କିଛି ସକ୍ସେସ୍ ହେଇନି।
ଦେଖାଯାଉ ଆଗକୁ କ'ଣ ହେଉଛି।
ସୋ ଏମିତି କେବେ ହେଇଛି କି ଆଣ୍ଟିଙ୍କର ଦେହ ଖରାପ ହେଇଛି ଆଣ୍ଡ ଆପଣଙ୍କ ସୁଟ୍ ବି ଅଛି, ସୋ ଆପଣ ତାକୁ ଆଟେଣ୍ଡ ବି କରିପାରିବେନି, ସୋ ସେଇଭଳିଆ ସିଚୁଏସନ୍ ଆପଣ କ'ଣ କରନ୍ତି, ଲାଇକ୍ କେମିତି ଡିଲ୍ କରନ୍ତି ସେ ସିଚୁଏସନ୍କୁ?
ମାମାର ବହୁତ ରେୟାର ଦେହ ଖରାପ, ମାନେ she is very strong. ହଁ, ତ ତାଙ୍କର କେବେ କିଛି ଦେହ ଖରାପ ହୁଏନି, ବହୁତ ରେୟାର ଦେହ ଖରାପ ହୁଏ। ଆଉ ଯେବେ ବି ଆମର ଫ୍ୟାମିଲି ଭିତରେ କାହାର ଦେହ ଖରାପ ହୁଏ କି ମମିର ବାଇଚାନ୍ସ କେତେବେଳେ କେମିତି ଦେହ ଖରାପ ହେଇଯାଏ, ତ ମୋ ବୋଉ ଆଗରୁ ଥିଲା, ମୋ ଆଈ, ସିଏ ବହୁତ ଭଲ ପାଏ ସୁଟିଂକୁ ଯିବାକୁ, ସିଏ ଯାଏ, ନହେଲେ ମୋ ପିଇସି ଯାଆନ୍ତି, ନହେଲେ ମୋ ଜେଜେମା ଯାଆନ୍ତି। ସମସ୍ତଙ୍କର ପ୍ରେଜେଣ୍ଟ ପଡ଼େ ପାଳି ହିସାବରେ। ସମସ୍ତେ ମୋତେ ହେଲ୍ପ କରନ୍ତି, ମୋ ସହିତ ଯାଇକି ପ୍ୟାରେଣ୍ଟସ୍ ହିସାବରେ ସେଠି ପ୍ରେଜେଣ୍ଟ ରୁହନ୍ତି ଆଣ୍ଡ ମାମାଙ୍କର ଟେକ୍ କେୟାର କରିବା ପାଇଁ କି ଡାଡ଼ି ବି ଥାଆନ୍ତି।
ପ୍ରଫେସନାଲ କ୍ୟାରିୟରରେ କୁକିଜ୍ ମ୍ୟାମ୍ କେତେ ସକ୍ସେସଫୁଲ୍ ଆମେ ସମସ୍ତେ ଜାଣିଛୁ। ସୋ ପିଲାବେଳେ ଆଜ୍ ଏ ଷ୍ଟୁଡେଣ୍ଟ ସେ କେମିତି ଥିଲେ? ଭଲ ଷ୍ଟୁଡେଣ୍ଟ ଥିଲେ ୟା ଫିର୍ ଦୁଷ୍ଟାମି କରୁଥିଲେ, କେମିତି ଥିଲେ?
ନା, ଦୁଷ୍ଟାମି ତ ପ୍ରବଳ। ଷ୍ଟୁଡେଣ୍ଟ ଏତେ ମାନେ ଖରାପ ନୁହଁ କି ଏତେ ବି ଭଲ ନୁହଁ।
ଏମିତି କିଛି ପିଲାବେଳର ମେମୋରି ତାଙ୍କ ସହିତ କି ଯୋଉଟାକି ଆପଣ ମନେ ରଖିଛନ୍ତି ଆଣ୍ଡ ସେଇଟା ସମସ୍ତଙ୍କ ଆଗରେ କୁହନ୍ତି କି ପିଲାବେଳେ ସେ ଏମିତି ଥିଲା, ଏଇଆ କରୁଥିଲା, ଯୋଉଟାକି ଆପଣ ସେୟାର,
ପିଲାବେଳେ ବି ଜିଦିଆ ଥିଲା, ଏବେ ବି ଜିଦିଆ ଅଛି।
ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟାକି ଆପଣ ସେୟାର କରିବାକୁ ଚାହିଁବେ?
ମାନେ ଏତେ ଛୋଟ ଛୁଆ ଥିଲା, ମୁଁ ତାକୁ ଗାଧେଇ ଦେଉଥିଲି, ଆଉ କ'ଣ ଗୋଟେ ରାଗିକି କ'ଣ କହିଲି, ସେଇ ଜିଦିରେ ସେ ସେମିତି ଛିଡ଼ା ହେଇଛି। ବସ ବସ ବୋଲି ବସୁନି, ଦାବିକି ବସେଇଲେ ବି ସେ ବସୁନି। ମାନେ ଏମିତି ରାଗିକି ମୋତେ ଅନେଇଛି। ମୁଁ କହିଲି ଭଗବାନ, ଏତେ ଛୋଟ ଛୁଆ ଏତେ ରାଗୁଛି କ'ଣ? ସେମିତି ଏମିତି ଅନେଇଛି ତାକୁ। ଯେତେ ମୁଁ କହୁଛି ବସ, ମୁଁ ଗାଧେଇ ଦେବି, ବସୁନାହିଁ, ହେମିତି ଛିଡ଼ା ହେଇ ରହିଛି।
ଆମ ମାଙ୍କ ଭିତରେ ଆଉ ଆମ ଭିତରେ ଲାଇକ୍ ଗୋଟେ ଜେନେରେସନ୍ ଗ୍ୟାପ୍ ରହିଯାଏ। ସୋ ଆମେ ଯେଉଁ ଜିନିଷକୁ, ନୂଆ ନୂଆ ଜିନିଷକୁ ଆମେ ଯେମିତି ଆଡାପ୍ଟ କରୁ, ସେମାନେ ଟିକେ ପଛରେ ରହିଯାଆନ୍ତି।
ହଁ, ପଛରେ ରହିଯାଏ।
ସୋ ସେଇ ଜିନିଷରେ ଆମର କ'ଣ ହୁଏ, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ହୁଏନି ଆଣ୍ଡ ଟିକେ ଟିକେ ଝଗଡ଼ା ବି ହେଇଯାଏ।
ହୁଁ ହୁଁ
ତ ସେଇଭଳିଆ ସିଚୁଏସନ୍କୁ ଆପଣ କେମିତି ଡିଲ୍ କରନ୍ତି?
ସେ ବହୁତ ରାଗି, ଏଇଟା ସତ, କାହିଁକିନା ମୋର ସବୁ ଫ୍ରେଣ୍ଡସ୍ ମାନେ ବି ଜାଣିଛନ୍ତି ସେ ବହୁତ ରାଗି। ହଁ, ଛୋଟ ଛୋଟ ଜିନିଷ ଥାଏ ଯେଉଁଟାକି ସିଏ ବୁଝିବା ପାଇଁ ବହୁତ ଲେଟ୍ କରେ। ମାନେ ତାର ଆଗରୁ ଏଇ ଜିନିଷଟା ଥିଲା କି ଯେଉଁଟା ମୁଁ ନାଇଁ କରିଦେବି ୱାନ୍ସ, ମାନେ ସେଇଟା ନାଇଁ, ମୋତେ ଆଉ ସେକେଣ୍ଡ ବାର କ୍ୱେଶ୍ଚିନ୍ କରିବୁନି କି ନାଇଁ ତୁମେ ଥରେ ତ ନାଇଁ କଲି ନା, ପୁଣି ଆଉ କ'ଣ ପଚାରୁଛ, ଏଇଭଳିଆ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଆମେ ବହୁତ ଫ୍ରେଣ୍ଡଲି ହେଇଗଲୁ, ତାକୁ ଟିକେ ପ୍ୟାର ସେ କହିବାକୁ ପଡ଼େ ଯେ ଚାଲ ଟିକେ ଆଜି ମୁଭି ଯିବା, ଚାଲ ଟିକେ ଆଜି ଏଇଟା କରିବା କି କ'ଣ। ତ ସିଏ ମୋ ସହିତ ଖାପ ଖୁଆଇବା ପାଇଁ ଟିକେ ଟ୍ରାଏ କରେ, ମାନେ ତା ଇଚ୍ଛା ନଥିଲେ ବି ସେ ବହୁତ ଚେଷ୍ଟା କରେ ମୋ ସହିତ ଯାଇକି କୋପ୍ କରିବା ପାଇଁ କି ହଁ ଚାଲ, ତାର ଇଚ୍ଛା ଅଛି ତ ଟିକେ ପଳେଇବା ମୁଭି, ତ ଇଚ୍ଛା ଅଛି ଡ୍ରେସ୍ କିଣିବା ପାଇଁ ଟିକେ ମଲ୍ ପଳେଇବା, ଟିକେ ବର୍ଗର ପିଜା କି କ'ଣ, ସେସବୁ ଟିକେ ପସନ୍ଦ କରେନି। ବଟ୍ ସେ ମୋ ସହିତ ପଡ଼ିକି ହଁ ଚାଲ, ଟିକେ ଲେଟ୍ରେ ବୁଝେ ଆଉ କ'ଣ, ମାନେ ସବୁ ଜିନିଷ ଟିକେ ପ୍ୟାର ସେ ବୁଝେଇବା ପାଇଁ ପଡ଼େ।
ଆଚ୍ଛା।
ହଁ, ଗୋଲୁ ମୋଲୁ କହି ଟିକେ ବୁଝେଇବା ପାଇଁ ପଡ଼େ, ଗେଲ କରିବା ପାଇଁ ପଡ଼େ, ତାପରେ ସେ ବୁଝିଯାଏ।
ସୋ ସବୁ ପିଲାଙ୍କର ଡ୍ରିମ୍ ଥାଏ କି ସେ ତାଙ୍କ ମା ବାପାଙ୍କ ପାଇଁ କିଛି କରିବେ। ସୋ ଆପଣ ଯେତେବେଳେ ଫର୍ଷ୍ଟ ଇନକମ୍ କରିଥିଲେ, ସେତେବେଳେ ମାଆଙ୍କ ପାଇଁ କ'ଣ କରିଥିଲେ?
ମୁଁ ଯେତେବେଳେ ଇନକମ୍ କରିଥିଲି, ମୁଁ ଟିକେ ଛୁଆ ଥିଲି, +2 ଟାଇମ୍ ଥିଲା, ମାନେ ସିକ୍ସଥରୁ ଯେତେବେଳେ ଫର୍ଷ୍ଟ ମୁଁ କରିଥିଲି, ସେତେବେଳେ ମୋତେ ଗୋଟେ ଏମିତି ଗିଫ୍ଟ ମିଳିଥିଲା, ଟେଡ଼ି ଗିଫ୍ଟ ମିଳିଥିଲା ମୋ ଫର୍ଷ୍ଟ ୱାର୍କରେ।
ହୁଁ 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 ହୁଁ
ତାପରେ ଧୀରେ ଧୀରେ ଯେତେବେଳେ ମୁଁ କାମ କଲି, ଯେତେବେଳେ ମୋତେ ପେମେଣ୍ଟ ମିଳିଲା, ସେତେବେଳେ ମୁଁ ସେ ପେମେଣ୍ଟ ନେଇକି କ'ଣ କରିବି ମୋର କିଛି ଅନ୍ଦାଜା ହିଁ ନଥିଲା, କାହିଁକିନା ମୋ ସ୍କୁଲ ଟାଇମ୍ ଥିଲା ସେଟା।
ହୁଁ ହୁଁ ହୁଁ।
ତାପରେ ଯେତେବେଳେ +2ରେ ତାଠୁ ଟିକେ ଅଧିକ ଇନକମ୍ କଲି, ସେତେବେଳେ ବି ମୁଁ ମ୍ୟାଚୁଅର୍ ନଥିଲି।
ସେ ପେମେଣ୍ଟ ଧରେନି।
ମୁଁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଯେଉଁଠୁ ବି ପେମେଣ୍ଟ ଆସେ, ମୁଁ ନିଜ ହାତରେ କେବେ ପେମେଣ୍ଟ ମୁଁ ଆଜି ପର୍ଯ୍ୟନ୍ତ ଧରି ହିଁ ନାହିଁ। ତ ମୁଁ ଡାଇରେକ୍ଟ ପେମେଣ୍ଟଟା ମାମା ହିଁ ରିସିଭ୍ କରନ୍ତି, ନହେଲେ ଡାଡ଼ି ରିସିଭ୍ କରନ୍ତି, ନହେଲେ ମୋ ଫୋନ୍ପେକୁ ଆସିଲେ। ସବୁ ତ ମାମା ହିଁ, ମାମା ଡାଡ଼ିଙ୍କର ହିଁ ଭାବେ, ତ ଆଉ କ'ଣ ତାଙ୍କୁ ମୁଁ ଆଉ କ'ଣ ଗିଫ୍ଟ ଦେବି? ମୁଁ ଆଜି ପର୍ଯ୍ୟନ୍ତ ମାମା 10 ଟଙ୍କା ଦିଅ, ମାମା ଟିକେ 5 ଟଙ୍କା ଦିଅ, ଏମିତି ଏବେ ବି ହାଜମୋଲା ଖାଇବି କି ଏଇଟା କିଣିବି ସେଟା କିଣିବି, ତ ସବୁ ଆଜି ପର୍ଯ୍ୟନ୍ତ ଟଙ୍କାଟା ବି ହଉ ମାମି ଡାଡ଼ିଙ୍କଠୁ ମାଗିକି ହିଁ ମୁଁ ଖର୍ଚ୍ଚ କରେ। ତ ସବୁ ପଇସା ତାଙ୍କୁ ହିଁ ଦେଇଦିଏ ଡାଇରେକ୍ଟ, ମୁଁ ଆଉ କ'ଣ ଦେବି ଅଧିକ।
That's so sweet. ଆଣ୍ଟିଙ୍କୁ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବି କି ଏ ଏଜ୍ରେ ନା ଲାଇକ୍ ପ୍ୟାରେଣ୍ଟସ୍ଙ୍କଠୁ ଟିକେ ଫୋର୍ସ ଆସେ କି ମ୍ୟାରେଜ୍ ପାଇଁ, ସୋ ଆପଣଙ୍କର ପର୍ସପେକ୍ଟିଭ କ'ଣ କି ଆପଣ ତାଙ୍କର ମ୍ୟାରେଜ୍ ବିଷୟରେ ଏବେ କିଛି ଭାବୁଛନ୍ତି ନା ନାଇଁ, ଆପଣ ପୁରା ଫ୍ରିଡ଼ମ୍ ଦେଇଦେଇଛନ୍ତି କି ତାଙ୍କର ଇଚ୍ଛା, ସେ ଯେବେ ଚାହିଁବେ ମ୍ୟାରେଜ୍ କରିବେ?
ମାନେ ସେ ଚିନ୍ତା ତ ଅଛି, କିନ୍ତୁ ତା ଉପରେ ଛାଡ଼ି ଦେଇଛୁ। ଯଦି ସେ ଗୋଟେ ଭଲ ପିଲା ଚଏସ୍ କଲା ତ ଆମେ କରିବୁ।
ବହୁତ ହି ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ସହିତ କଥା ହେଇକି ଆଉ ଆପଣଙ୍କ ସହିତ କଥା ହେଇକି ବି। ସୋ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆମେ ଗୋଟେ ଛୋଟିଆ ଗିଫ୍ଟ ଆଣିଛୁ ମାଆଙ୍କ ପାଇଁ, ମୁଁ ଚାହିଁବି ସେଇଟା ଦେବା ପାଇଁ।
କେତେ ଆଖିରୁ
ଆପଣମାନେ ଦେଖିଲେ କି କେମିତି ସେଲିବ୍ରିଟିଜ୍ ମାନେ ସେଲିବ୍ରେଟ୍ କଲେ ମଦର୍ସ ଡେ ତାଙ୍କ ମାଆମାନଙ୍କ ସହିତ। ଆମେମାନେ ଦେଖିଲେ କି କେତେ ସୁନ୍ଦର ବଣ୍ଡ ତାଙ୍କର ତାଙ୍କ ମାଆଙ୍କ ସହିତ। ହେଲେ ଇଚ୍ଛା ତ ଥିଲା ଆହୁରି ବହୁତ ସାରା ସେଲିବ୍ରିଟିଜ୍ଙ୍କ ଘରକୁ ଯିବା ପାଇଁ ଆଣ୍ଡ ଦେଖିବା ପାଇଁ କି କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି ମଦର୍ସ ଡେ, ବଟ୍ ଟାଇମ୍ ମୋତେ ତାର ଇଜାଜତ ଦେଉନି। ସୋ ମୋତେ ଏବେ ଏଠୁ ବିଦାୟ ନେବାକୁ ପଡ଼ିବ। ବଟ୍ ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍। ଆପଣଙ୍କ ସହିତ ଦେଖା ହେବ ଆସନ୍ତା ବର୍ଷ Mother's Day special. Bye bye.
ଓ ମା,